ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଦେଖାଯାଉଛି ଉପମା? ବହୁତ ସୁନ୍ଦର ଦେଖାଯାଉଛି ନା? ଆଜି ଆମର ହେଲ୍ଦି ବ୍ରେକଫାଷ୍ଟ, ବିନା ତେଲରେ ଆଜି ଆପଣ ବ୍ରେକଫାଷ୍ଟ କରିବେ, ଦେହ ପାଇଁ ବହୁତ ଜରୁରୀ। ସପ୍ତାହରେ ଗୋଟେ ଦୁଇ ଦିନ ତେଲ ବିନା ତେଲରେ ଆମେ ସବୁ ଖାଇବା କଥା। ତେଣୁ ଦେଖନ୍ତୁ, ମୁଁ ଏଇ ଗୋଟେ ଗିନାରେ ମୁଁ ସୁଜି ନେଇଛି, ଏଇ ଗିନାଟା ମୋର ମାପ ନେଇଛି। ଆପଣ ସେମିତି ଗିନା, ଗ୍ଲାସ୍, ମେଜରିଂ କପ୍ ଯାହା ଥିବ ମାପ ନେବେ। ବିନା ତେଲରେ ସୁଜିକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିଦେବେ। କଲର୍ ଆଦୌ ଚେଞ୍ଜ କରିବେନି, ଭଲ ଲାଗିବନି। ସିମ୍ ରଖିଥିବେ, ଲୋ ଫ୍ଲେମ୍ ରଖିଥିବେ ଆଉ ଟିକେ ହେଭି ବାଲା ପ୍ୟାନ୍ ବସେଇବେ, ଯେମିତି ସେ ପୋଡ଼ି ନଯାଏ। କାରଣ ଆମେ ବିନା ତେଲ ଘିଅରେ କରୁଛେ ନା, ତେଣୁ ଟିକେ ହେଭି ପ୍ୟାନ୍ ଦରକାର, ହେଭି କଡ଼େଇ ଦରକାର। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, କିଛି ତେଲ ଘିଅ ମୁଁ ଟିକେ ବି ନେଇନି। ଏବେ ପ୍ୟାନ୍ରେ ଆମେ ପ୍ରଥମେ ଟିକେ ସୋରିଷ ଦେବା। ମୋତେ ଟିକେ ଉପମାରେ ସୋରିଷ ଫୁଟେଇଲେ ବହୁତ ଭଲ ଲାଗେ। ଆଉ ଟିକେ ନାକୁ 1/4 ସୋରିଷ, 1/4 ଜିରା ଆଉ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ବାସ୍ନା ବହୁତ ବଢ଼ିଆ। ଟିକେ ଦେଇକି ଆପଣ ତାକୁ ଏମିତି ହିଁ ଡ୍ରାଏ ରୋଷ୍ଟ, ଖାଲି ଶୁଖା ଭାଜି ନେବେ। ଦେଖନ୍ତୁ, ଏବେ ଆମେ ଆପଣ ନିଜେ ଦେଖିବେ କେମିତି ହେଉଛି ବିନା ତେଲରେ। ପିଆଜ ଦେଲେ, ଆପଣ ଜାଣିଛନ୍ତି ନା, ପିଆଜରେ ଟିକେ ମଶ୍ଚର ରହେ। ପିଆଜକୁ ତା ଦେହରେ ମିଶେଇକି ଭାଜି ନେବେ। ଭାଜି ନେଲେ ଆଉ ସେଗୁଡ଼ା ସବୁ କିଛି ପୋଡ଼ିବନି କି ଲାଗିବନି। କିନ୍ତୁ ମୁଁ ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ରଖିଛି, ଆପଣ ଫ୍ଲେମ୍ ଆଦୌ ବଢ଼େଇବେ ନାହିଁ। ତାପରେ ଟମାଟୋ ଦେବେ, ଟମାଟୋରେ ବି ମଶ୍ଚର ରହେ। ଟମାଟୋ, ପିଆଜ ଏସବୁ ଜିନିଷକୁ ଆପଣ ମିଶେଇକି ଟିକେ ଗ୍ୟାସ୍କୁ ସିମ୍ ରଖିକି, ଲୋ ଟୁ ମିଡ଼ିୟମ୍ ରଖିକି ତାକୁ ଭାଜି ନେବେ ଧୀରେ ଧୀରେ କରିକି। ତାପରେ ଏବେ ମୁଁ ସେଥିରେ ଦେବି ଲୁଣ, କାରଣ ଲୁଣ ଦେଲେ ଆପଣ ଜାଣିଛନ୍ତି ସେଥିରୁ ଟିକେ ପାଣି ରିଲିଜ୍ ହୁଏ। ସେଇଟା ଆମର ଆଉ ଆମ ଯେତିକ ଇନଗ୍ରିଡ଼ିଏଣ୍ଟସ୍ ଏବେ ତକ ପଡ଼ିଛି ସେ ଆଉ ପୋଡ଼ିବନି, ଜଳିବନି। ଲୁଣ ପକାଇଦେବେ, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ। ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ବିନା ପାଣି ବିନା ତେଲରେ କେମିତି ଏଗୁଡ଼ା ସବୁ ପାଣି ପାଣି ଦେଖାଯାଉଛି, ସବୁ ଧୀରେ ଧୀରେ ସିଝି ଯାଉଛି। ଆପଣଙ୍କୁ ପୁରା ପାଖରୁ ଆଣିକି ଜୁମ୍ କରିକି ଦେଖାଉଛି, ଦେଖିବେ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ ଭାବିବେ ଏଥିରେ ତେଲ ପଡ଼ିଛି କି କ'ଣ। ନା, ଏଇଟା ହେଉଛି ପାଣି। ଯେତେବେଳେ ଆମେ ଲୁଣ ପକାଇଦେଲେ ସେଥିରୁ ପାଣି ରିଲିଜ୍ ହେଇଗଲା। ଏବେ ଆପଣ ଗୋଟେ ଗିନା ସୁଜି ନେଇଥିଲେ, ପୁରା ଫୁଲ୍ କରିକି 2 ଗିନା ପାଣି ଦେଇଦେବେ। ପାଣି ଦେଇଦେଇ ସାରିଲା ପରେ ତାକୁ ଫୁଟିବାକୁ ଦେବେ, ଛାଡ଼ିବେ। ଏବେ ଆମେ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପକାଇଦେବା ଏହି ସମୟରେ, କାରଣ ପାଣି ସାଙ୍ଗରେ ସେ ଟିକେ ସିଝିଯିବ, ତା ଫ୍ଲେଭର୍ ମିଶିଯାଏ। ହେଙ୍ଗୁ, ଜଷ୍ଟ ହେଙ୍ଗୁ, ସେ ସମୟରେ ପୋଡ଼ିଯିବ ବୋଲି ମୁଁ ଦେଇନଥିଲି। ଏବେ ଟିକେ ହେଙ୍ଗୁ ଜଷ୍ଟ ଦେବେ। ଉପମାରେ ହେଙ୍ଗୁଟା ବହୁତ ବଢ଼ିଆ ଲାଗେ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ, ଟିକେ କଲର୍ ଆସିଲେ ଭଲ ଲାଗିବ ନା। ଆପଣଙ୍କୁ ଯଦି ହ୍ୱାଇଟ୍ ଉପମା ଭଲ ଲାଗେ, ତାହେଲେ ହଳଦୀ ଗୁଣ୍ଡକୁ ସ୍କିପ୍ କରିଦେବେ, ଦେବେନି। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେବା। ଏଇ ଫୁଟିବା ସମୟରେ କଞ୍ଚା ଲଙ୍କାଟା ଦେଲେ ତା ଫ୍ଲେଭରଟା ବଢ଼ିଆ ମିଶେ। ଟିକେ ଗାଜର କୋରିକି ରଖିଥିଲି, ଦେଇଦେଲି। କଟିକି ଦେବେନି, କୋରିକି ଦେବେ, କାରଣ ଆମେ ବେଶୀ ସମୟ ସିଝେଇବାନି। କୋରିକି ଦେଲେ ସେ ମିଶିଯିବ ତା ସାଙ୍ଗରେ। ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ଦେବା, ଯେଉଁଟା ଉପମାରେ ବହୁତ ବଢ଼ିଆ ଲାଗେ, ମଟର, ଗ୍ରୀନ୍ ପିସ୍, ଫ୍ରୋଜେନ୍ ମଟର। ଗରମ ପାଣିରେ ତାକୁ ଟିକେ ପକାଇ ଦେଇଥିଲି, ଆକୁ ଦେଇଦେଲି। ଯେତିକି ଆପଣଙ୍କ ଇଚ୍ଛା ପରିମାଣ ଅନୁସାରେ ଦେବେ, ଭଲ ଲାଗିବ। ଯେତିକି ଆପଣଙ୍କ ମଟରଟା କେତେ ଚଏସ୍। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିବ ନା, ମଟରଟା ବି ଟିକେ ସିଝିବ, ଗାଜରଟା କୋରିକି ଦେଇଛେ ସିଝିବ, କଞ୍ଚା ଲଙ୍କାର ଫ୍ଲେଭର ମିଶିବ। ଏବେ ଧୀରେ ଧୀରେ କରିକି ଆମେ ସୁଜିକୁ ମିଶାଇବା। ଏକା ସାଙ୍ଗରେ ପକାଇଦେବେନି, ସବୁ ଲମ୍ପସ୍ ବନିଯିବ, ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଧୀରେ ଧୀରେ କରି ସୁଜିଟାକୁ ମିଶାନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ, ଆଉ ଆପଣଙ୍କର ଭଲ ପାଇବା ମୋତେ ବହୁତ ଜରୁରୀ। ଦେଖନ୍ତୁ, ସୁଜି ସବୁ ପକାଇକି ତାକୁ ଟିକେ ଘୋଡ଼େଇ ଦେବେ। କାହିଁକି ନା ସୁଜି ଯେତିକ ପାଣି ସବୁ ଆବଜର୍ଭ କରିନେବ। ତାପରେ ଆପଣ ତାକୁ ସବୁ ମିଶାଇ ଦେବେ। କେତେ ସୁନ୍ଦର ଦେଖାଯାଉଛି! ନିହାତି ଟ୍ରାଏ କରିବେ, ଖାଇବେ, ବହୁତ ଟେଷ୍ଟ ହୁଏ। କେହି ଜାଣିପାରିବେନି ଏଇଟା ବିନା ତେଲରେ ହେଇଛି ବୋଲି। ତେଣୁ diabetes patient, blood pressure patient ସମସ୍ତେ ଏଇଟା ଘରର ସମସ୍ତ ମେମ୍ବର ୱିକଲି ଦୁଇଥର ଖାଇବା ଉଚିତ। ଏବେ ଟିକେ ରାଇତା ବନେଇ ନେବା। ପୁରା ଫ୍ରେଶ୍ ଘର ଦହି, ଏଇଟା ଘରେ ମୁଁ ଦହି ପୁରା ବସେଇଥିଲି, ବସା ଦହି। ଏଇଥିରେ ଦହିଟାକୁ ଟିକେ ଫେଣ୍ଟି ନେବେ। ଆପଣଙ୍କୁ ଭଲ ଲାଗୁଥିବ ଯଦି ନିହାତି କରିବେ, ଏଇଟା ଦେହ ପାଇଁ ବହୁତ ଭଲ। ଖଟା ଦହି ନୁହେଁ। ଟିକେ ଗାଜର କୋରା, ଟିକେ କାକୁଡ଼ି କୋରିକି ଦେଇଛି, ପିଆଜ ଟିକେ ଦେଇଛି କାଟିକି ଚୁନ ଚୁନ କରିକି, ଟିକେ କଞ୍ଚା ଲଙ୍କା ଦେଇଛି। ଭଲକି ତାକୁ ଟିକେ ମିଶାଇ ନେବେ। ଏଇଥିରେ ଆମେ ଏବେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। କଳା ଲୁଣଟା ବହୁତ ବଢ଼ିଆ ଲାଗେ, ଦେହ ପାଇଁ ବି ବହୁତ ଭଲ, ନିହାତି ଦେବେ। ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇକି ମିଶାଇ ନେବେ ତାକୁ। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଟେଷ୍ଟ ହେଇଥିଲା। ଆପଣ ନିହାତି ଟ୍ରାଏ କରିବେ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ ଆପଣଙ୍କ ସହିତ। ରହୁଛି, ନମସ୍କାର।